ନୂଆପଡ଼ା କୋମନାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋମନା ଜେଠୁପାଲି ଉଦ୍ୟାନବନ୍ଧ ରାସ୍ତାରେ ଥିବା ଗୁରୁମାଜୋର ବ୍ରିଜ୍ ବିପଦ ସଂକେତ ଅବସ୍ଥାରେ ଥିବାରୁ ଏହି ରାସ୍ତା ଦେଇ ଯାତାୟାତ ବନ୍ଦ କରିଛି ପ୍ରଶାସନ। ଗତବର୍ଷ ବନ୍ୟାରେ ଗୁରୁମାଜୋର ବ୍ରିଜ୍ ଭାଙ୍ଗି ଯାଇଥିଲା। ପ୍ରଶାସନ ଆବଶ୍ୟକ ମରାମତି କରିଥିଲେ ମଧ୍ୟ ଲଗାଣ ବର୍ଷାରେ ବ୍ରିଜ୍ ପୁଣି ବିପଦ ସଂକୁଳ ହୋଇପଡ଼ିଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଏଇଟା ତ ବର୍ଷା ହେଲା ଯେ ଆଜ୍ଞା, ବହୁତ ଟିକେ ବର୍ଷା ହେଇଯାଉଛି ଯେ ଏଇଟା ନିକେ ସେଟା ଉପରେ ମାଟି ଟିକେ ଦିଆ ହେଇଥିଲା ରିପେୟାର ବୋଲିକରି, ସେଟା ପୋଲଟା ଭାଙ୍ଗି ଯାଇଛେ, ତାର ମାନେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ସେଟା। ସେଥିଆରୁ ଗାଡ଼ି ମଟର ଆନା ଜାନା ନେଇ ହେଇପାରବା। ତାର ଉପରେ ମାଟିଟା ମୁରୁମ ଫୁରୁମ ଟିକେ ଦେଇକରି, ମାଟି ଟିକେ ଦେଇକରି ତାକେ ଟିକେ ବନେଇଥିଲେ ଖରା ଦିନିଆ। ଏବେ ଫେର ବର୍ତ୍ତମାନ ଏଇଟା ବର୍ଷା ହେଲା କି ନିକେ ଟିକେ ଟିକେ ଉଧର ବାକି ଯାଉଛେ। ସେଥିଲାଗି ନିକେ ଚାରି ଚକିଆ ଯେନ୍ ଆସୁଥିବା କିଛି ସେ ଜାଗାରେ ନିକେ ନେଇ ମାନିକରି ଲୋକ ଯୋଉଥିଲେ ଯେ ବିଡିଓ ସାର୍ କାଲି ଆସିଥିଲେ, ପୁଲିସ ବାଲେ ବି ଆସିଥିଲେ, ସବେ ଆସିକରି ନିକେ ଏଟା ତାକେ ବନ୍ଦ କରାହେଇଛେ। ଯଦି ଯୋଉଥିବା ଗାଡ଼ି ମଟର ବେଲେ ସେ ବାଟେ ନିକେ ଟିକେ ଖସରି ଗଲା ବେଲେ ଆଜ୍ଞା ପେନ୍ ନ ପଡ଼ିଯିବା।
ଅଧିକ ସୂଚନା ପାଇଁ ଆମର ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମାୟାଧର, କୋମନାରେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ପାଗ ବର୍ତ୍ତମାନ କିଭଳି ରହିଛି? ଏପଟେ ନଦୀବନ୍ଧ ଯେହେତୁ ଭାଙ୍ଗି ଯାଇଛି, ଆଉ ଉପରେ ଯୋଉ ବନ୍ଧ ଭାଙ୍ଗି ଯାଇଛି ତା ଉପରେ ନିର୍ଭର କରୁଥିବା ଲୋକମାନେ କୋଉ କୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ, କଣ ବର୍ତ୍ତମାନ ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ ଶ୍ରୀନିଧା, ଯୋଉ ଥିଲା କୋମନା ବ୍ଲକର ଉଦ୍ୟାନବନ ଠାରୁ ଜେଠୁପାଲିକୁ ସଂଯୋଗ କରୁଥିବା ଗୁରୁମାଜୋର ଗତକାଲି ବିପଦ ସଂକୁଳ ଥିବାରୁ ତାକୁ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ସହାୟତାରେ ସେଠିକି ବନ୍ଦ କରାଯାଇଛି। କୌଣସି ଯାନବାହନ ତଥା ଲୋକେ ଚାଲିକି ଯିବା ମଧ୍ୟ ବନ୍ଦ କରାଯାଇଛି। ସେଠି ଗୋଟେ ବ୍ୟାନର ଲଗାଯାଇଛି, ବ୍ରିଜ ଭାଙ୍ଗି ଯାଇଛି, ଯିବା ନିଷେଧ ବୋଲି ଲେଖାଯାଇଛି। ଦେଖନ୍ତୁ, ଗତ 3 ଦିନ ହେଲା କଣ୍ଟିନ୍ୟୁ ଅନବରତ ଭାବରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ଗତ ରାତିରେ ଜୋରରେ ବର୍ଷା ପାଣି ଆସିଥିଲା ଏବଂ ବ୍ରିଜ ଯାହା ଟିକେ ଯିବା ଆସିବା କରୁଥିଲେ ଲୋକ, ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ମାଟି ପୁରା ଧୋଇ ଯାଇଛି। ଆଉ ଯେହେତୁ ସେଠି ବିପଦ ଆଶଙ୍କା ଅଛି, ସେଥିପାଇଁ 24 ଘଣ୍ଟା କୋମନା ପୋଲିସର ପହରା ଦିଆଯାଇଛି। କିଛି ସମୟ ତଳେ ସେଠିକି କୋମନା ବିଡିଓ ମଧ୍ୟ ଯାଇଥିଲେ। ଲୋକଙ୍କ ଯଦି କେମିତି ଅସୁବିଧା ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ନିଗ୍ଧା।
କେତେ ଅଞ୍ଚଳବାସୀ ବିଶେଷ କରିକି ବ୍ରିଜ ଉପରେ ନିର୍ଭର କରିଥାନ୍ତି ଏବଂ ସେମାନଙ୍କର ଯାହା ଆବଶ୍ୟକତା ରହିଥାଏ, କିଭଳି ଭାବରେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ନେଇକି ସଚେତନ କରାଯାଉଛି?
ହଁ, ଦେଖନ୍ତୁ, ଯେହେତୁ ସେ ବ୍ରିଜଟା ଯୋଉ ଅଛି ଉଦ୍ୟାନବନ ଠାରୁ ଜେଠୁପାଲିକୁ ସଂଯୋଗ କରୁଛି, ସେ ବ୍ରିଜ ଦେଇ ପାଖାପାଖି 3-4ଟି ପଞ୍ଚାୟତର ଲୋକେ, ଯେହେତୁ ବଲାଙ୍ଗୀର ଜିଲ୍ଲାର ଲୋକ ମଧ୍ୟ ଉଦ୍ୟାନବନ ବଜାର ଉପରେ ନିର୍ଭର କରିଥାନ୍ତି, ତ ସେମାନଙ୍କୁ ପ୍ରଶାସନ ଅନୁରୋଧ କରିଛି, ଯେହେତୁ ରାସ୍ତା ବିପଦ ସଂକୁଳ ଅଛି, ସେ ରାସ୍ତା ବନ୍ଦ କରାଯାଇଛି। ସେମାନେ ଯୋଉ 1 କିଲୋମିଟର ଉଦ୍ୟାନବନ ବଜାର ପଡୁଥିଲା, ସେମାନଙ୍କୁ ପାଖାପାଖି 7 କିଲୋମିଟର ବୁଲିକି ଯିବାକୁ କୁହାଯାଉଛି। ଲୋକମାନେ ଯେହେତୁ ଜାଣୁଛନ୍ତି ମାନେ ସିଚୁଏସନ ସେମିତି ବିପଦ ସଂକେତ ସମ୍ଭାବନା ଅଛି, ବ୍ରିଜଟା କେତେବେଳେ ସେମାନେ ଭାସି ପାରନ୍ତି, ତେଣୁ ପ୍ରଶାସନର କଥାକୁ ରକ୍ଷା କରି ଲୋକେ ପ୍ରାୟ 7 କିଲୋମିଟର ବୁଲିକି ଯାଉଛନ୍ତି।
ଓକେ, ଧନ୍ୟବାଦ। ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ମୋହନାରେ ରହିଛି ସେ ବାବଦରେ ଅପଡେଟ୍ ସୂଚନା ମଧ୍ୟ ଦେଉଥିଲେ।